ହାଇଦ୍ରାବାଦ ହାଉସ୍ରେ ମୋଦି ପୁଟିନ ଆଲୋଚନା ଜାରି। ବାଣିଜ୍ୟ ଏବଂ ପ୍ରତିରକ୍ଷା କାରବାର ସମ୍ପର୍କରେ ଚାଲିଛି ଦ୍ୱିପାକ୍ଷିକ ବୈଠକ। ହାଇଦ୍ରାବାଦ ହାଉସ୍ରେ ଋଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ନିରପେକ୍ଷ ନୁହେଁ, ଭାରତ ଶାନ୍ତି ସପକ୍ଷରେ ରହିଛି। ବିଶ୍ୱକୁ ପୁଣି ଥରେ ଶାନ୍ତିର ଆବଶ୍ୟକତା ରହିଛି। ଭାରତ ଶାନ୍ତି ପାଇଁ ସବୁ ପ୍ରକାରର ପ୍ରଚେଷ୍ଟାକୁ ସମର୍ଥନ କରେ ବୋଲି ମୋଦି କହିଛନ୍ତି। ଏହାର ଉତ୍ତରରେ ପୁଟିନ କହିଛନ୍ତି ଯେ ଋଷ ମଧ୍ୟ ଶାନ୍ତିକୁ ସମର୍ଥନ କରେ। ଶାନ୍ତିକୁ ସ୍ଥାପନା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଚେଷ୍ଟାକୁ ଧନ୍ୟବାଦ ଜଣାଇଛନ୍ତି ପୁଟିନ। ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ବିଶ୍ୱର ଦୁଇ ବଡ଼ ନେତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା, କେଉଁ ପ୍ରସଙ୍ଗରେ ଦୁଇ ଦେଶ ମିଳିତ ଚୁକ୍ତି କରିବେ, ତାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି। ବିଶେଷ କରି ଋଷର ତୈଳ, କ୍ଷେପଣାସ୍ତ୍ର ପ୍ରଣାଳୀର ବିକ୍ରୟ ବୃଦ୍ଧି ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ଋଷରୁ ଭାରତର ବାର୍ଷିକ ସାମଗ୍ରୀ ଏବଂ ସେବା କ୍ରୟ ପାଖାପାଖି 65 ବିଲିୟନ ଆମେରିକୀୟ ଡଲାର ରହିଥିବା ବେଳେ ଭାରତରୁ ଋଷର ଆମଦାନୀ ମାତ୍ର 5 ବିଲିୟନ ଆମେରିକୀୟ ଡଲାର ରହିଛି। ତେଣୁ ଆର୍ଥିକ ସହଯୋଗକୁ ସୁଦୃଢ଼ କରିବାରେ ଏ ଗସ୍ତ ସହାୟକ ହେବ ବୋଲି କୁହାଯାଉଛି। ରାଷ୍ଟ୍ରପତି ପୁଟିନ ଏକ ବଡ଼ ବ୍ୟବସାୟୀ ଗୋଷ୍ଠୀ ସହିତ ଭାରତ ଯାତ୍ରା କରିଛନ୍ତି। ଭାରତ ଋଷ ସହିତ ବାଣିଜ୍ୟ ନିଅଣ୍ଟରେ ଏହା ସୁଧାର ଆଣିବାକୁ ଚେଷ୍ଟା କରିବ ବୋଲି ଆଶା କରାଯାଉଛି। ଋଷକୁ ସାମୁଦ୍ରିକ ଉତ୍ପାଦ ସମେତ ଫାର୍ମାସ୍ୟୁଟିକାଲ, ଅଟୋମୋବାଇଲ୍ସ, କୃଷି ଉତ୍ପାଦ କ୍ଷେତ୍ରରେ ଭାରତୀୟ ରପ୍ତାନୀ ବୃଦ୍ଧି ପାଇଁ ଏକାଧିକ ଉପାୟ ଉପରେ କାର୍ଯ୍ୟ କରାଯାଉଛି।